ଭ୍ରମ ନହି ସମୁଝଇ ଅଜ୍ଞାନୀ, ପ୍ରଭୁ ପର ମୋହ ଛାଡ଼ଇ ଜଡ଼ ପ୍ରାଣୀ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମା ବାପା ଭାଇମାନେ, ମୁଁ ଆପଣମାନଙ୍କୁ କହିବାର ଅର୍ଥ ଏହା କି ମଣିଷ କେବେବେଳେ କେବେ ମଧ୍ୟ ନିଜର ଭୁଲକୁ ସେ ଚିନ୍ତା କରେ ନାହିଁ। ସେ ସବୁବେଳେ ଅନ୍ୟ ଉପରେ ଦୋଷାରୋପ କରିଥାଏ। କିନ୍ତୁ ମଣିଷ ଯଦି ନିଜକୁ ଆନାଲାଇସିସ୍ କରିବ, ତାହେଲେ ସେ କ'ଣ ଭୁଲ କରିଛି ଆଉ ଏହାର ଦଣ୍ଡ ତାକୁ ହିଁ ପାଇବାକୁ ପଡ଼ିବ, ନିଶ୍ଚିତ ଭାବେ ଏହାକୁ ଅନୁଭବ କରିବ। ଆଉ ଯେଉଁ ଭୁଲ କରୁଛି, ସେ ପୁନର୍ବାର ସେଇ ଭୁଲକୁ ନ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ତେଣୁ ଆପଣମାନଙ୍କ ପାଇଁ, ମୋ ପାଇଁ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ନିଜ ଭ୍ରମ ନହି ସମୁଝଇ ଅଜ୍ଞାନୀ, ପ୍ରଭୁ ପର ମୋହ ଛାଡ଼ଇ ଜଡ଼ ପ୍ରାଣୀ। ପୁଣି କ'ଣ ହୋଇଥାଏ ନା ବେଳ ଚାଲିଯାଏ, ପରାକ୍ରମ ଚାଲିଯାଏ, ତାକତ ଚାଲିଯାଏ, ସମୟ ଚାଲିଯାଏ, ଶକ୍ତି ଚାଲିଯାଏ, ସମର୍ଥ ଚାଲିଯାଏ, ପଇସା ଚାଲିଯାଏ, ଟଙ୍କା ଚାଲିଯାଏ। ସେ ସମୟରେ ସେ ଚିନ୍ତା କରେ, ସୋ ପରତ୍ର ଦୁଃଖ ପାବହି ଶିର ଧୁନି ଧୁନି ପଛିତାହି, କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଇ। ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁ ସମୟରେ ପାଖରୁ ଟଙ୍କା ଚାଲିଯାଏ, ପଇସା ଚାଲିଯାଏ, ସମୟ ଚାଲିଯାଏ, ପରାକ୍ରମ ଚାଲିଯାଏ, ତାକତ ଚାଲିଯାଏ, ସମସ୍ତ କୁଟୁମ୍ବ ସ୍ୱଜନମାନେ ଛାଡ଼ି ଚାଲିଯାଆନ୍ତି, ସେହି ସମୟରେ ମଣିଷ କପାଳରେ କର ଦେଇ କାନ୍ଦେ। କିନ୍ତୁ ସେହି ସମୟରେ ତା ପାଖରେ ଆଉ କିଛି ଜିନିଷ ନଥାଏ। କିନ୍ତୁ ଯେଉଁ ସମୟରେ ବଳ, ସମସ୍ତ ପ୍ରକାର ଶକ୍ତି ତା ପାଖରେ ଥିବ, ସେହି ସମୟରେ ଯଦି ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତାର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଓ ଫଳପ୍ରସୂ ହେଇଯିବ। ଆଉ ଗୋଟିଏ କଥା, ଆମେ ଯଦି କିଛି ଭୁଲ କରିଛେ, ଏହାର ଫଳ ଆମକୁ ହିଁ, ନିଜକୁ ହିଁ ଭୋଗିବାକୁ ପଡ଼ିବ। ଆଉ ଯିଏ କରିଛି, ସେ ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ। ସିଏ ସାଙ୍ଗେ ସାଙ୍ଗେ ମିଳିପାରେ କିମ୍ବା କିଛି ସମୟ ଲାଗିପାରେ। ଆସନ୍ତୁ, ଏ ଉପରେ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦିନକର କଥା, ମଧ୍ୟାହ୍ନ ସମୟ, ସୂର୍ଯ୍ୟଙ୍କର ରୌଦ୍ରତାପ ଚାଲିଛି। ରାସ୍ତାରେ ଗୋଟିଏ ପଥିକଟିଏ ଚାଲି ଚାଲି ଯାଉଛି। କିଛି ସମୟ ଗଲା ପରେ ଶ୍ରାନ୍ତ କ୍ଳାନ୍ତ ହେଇଗଲା। ହଠାତ୍ ତାର ଦୃଷ୍ଟି ପଡ଼ିଲା ଯେ ଦକ୍ଷିଣ ଭାଗରେ ଗୋଟିଏ ଆମ୍ବ ଗଛ ରହିଛି ଏବଂ ଆମ୍ବ ଗଛରେ ଗୋଟିଏ ହଳଦିଆ ପାଚିଲା ଆମ୍ବଟିଏ ଝୁଲୁଛି। ସେଇ ଯେତେବେଳେ ସେଇ ଆମ୍ବଟି ଉପରେ ଆଖି ଦୃଷ୍ଟି ପଡ଼ିଲା, ସେ ଚିନ୍ତା କଲା, ଦୃଷ୍ଟି ପଡ଼ିଲା ଆଖିର ଏବଂ ଚିନ୍ତା କଲା ଯେ ଆମ୍ବଟି ଅତି ହଳଦିଆ ହୋଇଛି, ଅତି ମଧୁର ଆମ୍ବ ହୋଇଥିବ, ଆକୁ ଖାଇଥିଲେ କେମିତି ଲାଗନ୍ତା। ଏହି ଚିନ୍ତା କରି କରି ଆଖି କ'ଣ କଲା ନା ପାଦକୁ କହିଲା ଯେ ତୁ ଗଛ ପାଖକୁ ଚାଲି ଚାଲି ଯା। ସେହି ସମୟରେ ସେଇ ପଥିକଟି ଚାଲି ଚାଲି ଗଛ ମୂଳକୁ ଗଲା। କାହା ଦ୍ୱାରା ଗଲା ନା ପାଦ ଦ୍ୱାରା ଗଲା ଏବଂ ପାଦ ହାତକୁ କହିଲା ଯେ ସେ ଆମ୍ବଟିକୁ ତୋଳିବା ପାଇଁ। ପାଦ ହାତକୁ ନିର୍ଦ୍ଦେଶ ଦେଲା ଯେ ସେ ଆମ୍ବଟିକୁ ତୁ ତୋଳି ଆଣେ। ସେଇ ହାତ ଆମ୍ବଟିକୁ ତୋଳି ଆଣିଲା। ପୁନର୍ବାର କ'ଣ ହେଲା ନା ହାତ ପାଟିକୁ ନିର୍ଦ୍ଦେଶ ଦେଲା ସେ ଆମ୍ବଟିକୁ ଖାଇବା ପାଇଁ। ହାତର ନିର୍ଦ୍ଦେଶରେ ପାଟି ଆମ୍ବଟିକୁ ଖାଇଲା ଏବଂ ଆମ୍ବଟି ପେଟ ଭିତରକୁ ଗଲା। କ'ଣ ପାଇଁ ନା ସେଠି ସେ ଖାଦ୍ୟ ରହିବ, ଜୀର୍ଣ୍ଣ ହେବ, ମଣିଷକୁ ଶକ୍ତି ଯୋଗାଇବ। କିନ୍ତୁ ପ୍ରଥମେ ଦେଖିଲା ଆଖି, ଫଳରେ ଆଖିର ନିର୍ଦ୍ଦେଶରେ ଗୋଡ଼ ଚାଲି ଚାଲି ଗଲା, ହାତ ତୋଳିଲା, ପାଟି ଖାଇଲା, ପେଟକୁ ଗଲା। କିଛି ସମୟ ଖାଇଛି, ଖାଇକି ସେ ଜାଗାରେ ଦେଖୁ ଦେଖୁ ସେ ଯିଏକି ସେ ଆମ୍ବ ଗଛ ଲଗେଇଥିଲା, ସେ ଜଗୁଆଳି ଆସିଲା ଆର ପିଠିକୁ ଦୁଇ ମାଡ଼ ଜୋର ସେ ଦେଲା। ଦେବା ଫଳରେ ପିଠିଟି ଫାଟିଗଲା ଏବଂ ରୁଧିରାର ଧାରା ପ୍ଲାବିତ ହେଲା। ସେହି ସମୟରେ ସେଇ ଜଗୁଆଳି ଚାଲିଗଲା। ଇଏ ଯେଉଁ ପଥିକଟି ଠିଆ ହେଇଛି, ଚିନ୍ତା କରୁଛି, ଆଖି ତ ନିର୍ଦ୍ଦେଶ ଦେଲା ଆମ୍ବ ଆଣିବା ପାଇଁ, ଗୋଡ଼ ଚାଲି ଚାଲିଗଲା, ହାତ ତୋଳିଲା, ପାଟି ଖାଇଲା, ପେଟକୁ ଗଲା, କିନ୍ତୁ ପିଠି ଏଠି କ'ଣ ଭୁଲ କରିଥିଲା ଯେ ପିଠି ଖାଲିରେ ମୋର ମାଡ଼ ଖାଇଲା? ସେହି ସମୟରେ ଜଣେ ସାଧୁ ବାବା ସେ ରାସ୍ତା ଦେଇ ଯାଉଥାନ୍ତି। ଏହି ପଥିକ ଜଣକ କାନ୍ଦି କାନ୍ଦି ନେତ୍ରରୁ ଅଶ୍ରୁର ଧାରା ପ୍ଲାବିତ ହେଉଛି। ସାଧୁଙ୍କ ପାଖକୁ ଗଲା, ହେ ସାଧୁ ମହାତ୍ମ୍ୟ, ଆପଣ ମୋତେ ଟିକେ ବୁଝେଇଦେବେ କି? ସାଧୁ କହିଲେ, କ'ଣ ହେଲା ବତ୍ସ, କୁହ। ନା ମହାତ୍ମ୍ୟ, ମୁଁ ରାସ୍ତାରେ ଚାଲି ଚାଲି ଆସୁଥିଲି, ମୋର ଆଖିରେ ଦେଖିଲା ଯେ ଆମ୍ବଟି ଗଛରେ ଝୁଲୁଛି। ପାଦକୁ ନିର୍ଦ୍ଦେଶ ଦେଲା, ପାଦ ଗଲା ଗଛ ମୂଳକୁ, ହାତକୁ ନିର୍ଦ୍ଦେଶ ଦେଲା, ପାଦ ହାତ ତୋଳିଲା ଏବଂ ପାଟି ଖାଇଲା, ପେଟକୁ ଗଲା, କିନ୍ତୁ ପିଠି କାହିଁକି ମାଡ଼ ଖାଇଲା ମହାରାଜ? ସେହି ସମୟରେ ସାଧୁ ଜଣକ କହିଲେ, ଯେତେବେଳେ ପିଠିକୁ ମାଡ଼ ହେଲା, ସେତେବେଳେ ଯେଉଁ ଆଖିରୁ ଲୁହ ବାହାରିଲା, ସେଟା ଆଖିରୁ ହିଁ ବାହାରିଲା।
ସେହି ସମୟରେ ସେଇ ପଥିକ ଜଣକ ବୁଝିଗଲା। ତେଣୁ ଆଖି ଯେହେତୁ ପ୍ରଥମେ ଦେଖିଥିଲା, ଭୁଲ କରିବା ପାଇଁ ଆଖି ହିଁ ନିର୍ଦ୍ଦେଶ ଦେଇଥିଲା, ତେଣୁ ମାଡ଼ ଯେତେବେଳେ ପିଠିକୁ ବାଜିଲା, ଆଖିରୁ ହିଁ ଅଶ୍ରୁ ପ୍ରବାହିତ ହେଲା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ତେଣୁ ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ବେଳ ବଳ ଥାଉ କାମେ ମଜି ରହି ବିଭୁଙ୍କୁ ପାଶୋରି ଦେଲୁ, ବିପତ୍ତି ପଡ଼ିଲେ ସାହାରା ନ ପାଇ ଗୋବିନ୍ଦ ଏକା ଭଜିଲୁ ବାପ ଧନ, ଗୋବିନ୍ଦ ଏକା ଭଜିଲୁ। ମଣିଷ ଯେଉଁ ସମୟରେ ସମସ୍ତ ଶକ୍ତି ଥାଏ, ସେ ଶକ୍ତି ମୁଁ କରୁଛି ଚିନ୍ତା କରି ଭଗବାନଙ୍କୁ ଛାଡ଼ି ଦିଅନ୍ତି। କିନ୍ତୁ ଯେତେବେଳେ ତାକୁ ବିପତ୍ତି ଆସେ, ଯେତେବେଳେ ତାକୁ ଅସମୟ ଆସେ, ସେ ସବୁ ରାସ୍ତା ଛାଡ଼ି ଭଗବାନଙ୍କୁ ସାହାରା ହୋଇଥାଏ। କିନ୍ତୁ ଆମେ ଯଦି ସବୁବେଳେ ଭଗବାନଙ୍କ ପାଖରେ ସମର୍ପଣ ହୋଇଯିବା, ତାହେଲେ ଆମ ଭଗବାନ ଆମ ଜୀବନକୁ ସରସ ଓ ସୁନ୍ଦର କରିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୋଲିଏ ଭକ୍ତ ବତ୍ସଳ ଭଗବାନ।